ପିଲାମାନେ, ଶୁଭ ସକାଳ। ସମସ୍ତେ ଭଲ ଅଛ? ସମସ୍ତଙ୍କର ଦେହ ଠିକ ଠାକ ଅଛି ଟି? ଶୀତ ହଉଛି? ଆରେ, ଶୀତ ହଉଛି ତମକୁ? ହଁ, ଶୁଣ, ଆଜି କ୍ଲାସରେ ଆମେ ଗୋଟେ Rhymes ପଢ଼ିବା। 1 ଠାରୁ 10 ଯାକେ ଗୋଟିଏ କ'ଣ Rhymes ଟିଏ ଶିଖିବା। ଶିଖିବା ଟି? କେମିତି? Acting ମାଧ୍ୟମରେ, ଅଭିନୟ ମାଧ୍ୟମରେ ଆମେ କ'ଣ ଗୋଟେ Rhymes ଶିଖିବା। କୋଉଠାରୁ? 1 ଠାରୁ 10 ପର୍ଯ୍ୟନ୍ତ। ହେଲା, ମୁଁ କହିବି, ତମେ ମଧ୍ୟ ମୋ ଠାରୁ ଦେଖିକି କ'ଣ କରିବ? ଅଭିନୟ କରିବ। କୁହ, 1, 2, buckle my shoe. 3, 4, shut the door. 5, 6, କୁହ, 5, 6, pick up the stick. Pick up the stick ମାନେ କ'ଣ? କାଠିକୁ କ'ଣ ଗୋଟାଇବା। ହଁ, pick up the stick. କୁହ, 5, 6, pick up the stick. 7, କୁହ, 7, 8, set them straight. ଆମେ କାଠ ଗୁଡ଼ିକୁ ସଜାଡ଼ିକି ସିଧା ଭାବରେ ରଖିବା। 7, 8, କୁହ, 7, 8, set them straight. ତାପରେ 9, 10, 9, 10, a big fat hen. A big fat hen ମାନେ କ'ଣ? ଗୋଟିଏ ମୋଟା କ'ଣ? ହେନ୍ ମାନେ କୁକୁଡ଼ା। ଗୋଟିଏ ମୋଟା ବଡ଼ କୁକୁଡ଼ା। ହେଲା, ଆଉ ଥରେ ଗାଇବା। ତମେ acting କରିବ। କୁହ, 1, 2, acting କର। 1, 2, buckle my shoe. 3, 4, shut the door. 5, 6, pick up the stick. 7, 8, set them straight. 9, 10, a big fat hen. Hen. ଗୋଟିଏ ବଡ଼ ମୋଟା କୁକୁଡ଼ା। A big fat hen. ଆଉଥରେ କରିବା। କିଏ କରିବ? ହେଲା, ମୁଁ ଗାଇବି, ତମେ acting କରିବ। ତାକୁ ଦେଖିକି କରିବା। କୁହ, 1, 2, 1, 2, buckle my shoe. 3, 4, shut the door. 5, 6, pick up the stick. 7, 8, set them straight. 9, 10, a big fat hen. ଆମେ କୋଉ ଯାଙ୍ଗେ ଶିଖିଲେ ସଂଖ୍ୟା? କୋଉ ଯାଙ୍ଗେ number ଜାଣିଲେ ଆମେ କ'ଣ? 1 ଠାରୁ 10 ଯାଙ୍ଗେ। ହେଲା।